ମାତ୍ର 2000 ଟଙ୍କାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଖବର ଏବେ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ଏ ବରିଡା ଗାଁରେ ଆଜି ସକାଳୁ ସକାଳୁ ଏହି ହତ୍ୟାକାଣ୍ଡଟି ଘଟିଛି। ମାତ୍ର ଟଙ୍କା 2000 ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣା ସ୍ପଷ୍ଟ ହେବ। ତେବେ ହତ୍ୟାର ଶିକାର ହୋଇଛନ୍ତି ଭାଟପଡ଼ା ଗ୍ରାମର ଟୁକୁନା ଛଟେଇ। ଏନେଇ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଟୁକୁନାଙ୍କ ଭାଇ ଶଙ୍କର ଛଟେଇ।
ସାର୍, ଆମର ଭାଟପଡ଼ା, ମୋ ନାଁ ହେଉଛି ଶଙ୍କର ଛାଟେଇ। ମୋ ଭାଇ ଲୋକ ନେବାର ସାର୍ ବିଶାଖାପାଟଣା। ତ ଲୋକଙ୍କର ସେଇ ପିଲାର 2000 ଟଙ୍କା ବାକି ଥିଲା, କିନ୍ତୁ ତାକୁ କୁହାଯାଇଥିଲା ଯେ 2000 ଟଙ୍କା ଦିଆଯିବ। ତା ସତ୍ତ୍ୱେ ବି ଭାଇ ମୋର ଆସିଥିଲା ବରିଡ଼ା। ତ ସେଇ ଟାଇମ୍ରେ ତାଙ୍କୁ ଭେଟି ତାଙ୍କୁ ପଚାରି ଡାଇରେକ୍ଟ ହାମଲା କରାଯାଇଛି, ଚାକୁ ମରାଯାଇଛି ଡାଇରେକ୍ଟ। ତ ଘଟଣାସ୍ଥଳେ ସିଏ ଏକ୍ସପାୟାର୍ଡ଼ ବି ପୁରା ହୋଇଯାଇଛି। କିନ୍ତୁ ମୁଁ କହିବାରେ ସାର୍, ଏଠି 4000 ବସ୍ତି ଅଛନ୍ତି, କିଏ ବି ଅଟକେଇ ପାରିଲେନି। ମୋର ଅନୁରୋଧ ସାର୍, ଆପଣ ତାକୁ କଡ଼ା ସଜା ଦିଅନ୍ତୁ ଏବଂ ଫାଶୀ ଦିଅନ୍ତୁ ସାର୍। ପଚାରନ୍ତୁ, ଛକ ଜାଗାରେ ସାର୍ 7:30 ଟାଇମ୍, କିଏ କୁଆଡ଼େ ଯିବା ବି ଟାଇମ୍ ନାହିଁ। ଏତେ ବଡ଼ ଗାଁରେ ଏସବୁ ଘଟଣା ହେଉଛି, କିଏ ବି ଆଗକୁ ଆସିପାରୁନାହାନ୍ତି। ତ ସାର୍ କେମିତି ହେବ ସାର୍? ସାର୍, ସେ ପୋଲିସ ନେଇକି ଗଲେ ମାରିବା ଲୋକକୁ। ଚାରିପଟେ କୋପଟେ ଆଉ ଜାଗା ନାହିଁ କିଛି। ଆପଣ ଦେଖନ୍ତୁ, ବଡ଼ିର ଚାରିପାଖରେ ମାଡ଼ ହେଇଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।